ଦାଦା, ଭାଲେଣ୍ଟାଇନ୍ ଡେ ଆସୁଛି, କୁଆଡ଼େ ଯିବା ଆମେ ବୁଲିବାକୁ?
ଆରେ ଯିବା କୁଆଡେ? ତୁ ତ ବୟସ ଅଛି ତୋର, ଟୋକା ବୟସ, ଚାଲିଯା କୋଉଠି ପାର୍କ ଫାର୍କ ଦେଖି ବୁଲିବା।
କଣ ଏକା ଯିବି? ଚାଲୁନ ଯିବା, ସାଙ୍ଗରେ ଯିବା।
ଆରେ ତୋ ସହିତ ମୁଁ ବି ଯିବି ଝିଅ ପଟେଇବା ପାଇଁ? ହଁ? ଆରେ କେତେ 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 ତୋତେ କହିବି? ହଁ? ତୋର ଗୋଟେ ବୟସ ଅଛି, ଝିଅ ପଟେଇବା ପାଇଁ ଗୋଟେ ବୟସ ଥାଏ। ଆରେ ମୋର କଣ ଆଉ ସେ ବୟସ ଅଛି? ଗୋଟେ କାମ କର, ଏଠି ଏତେ ଗୁଡେ ଝିଅ ବୁଲୁଛନ୍ତି, ତା ଦେହରୁ ଜଣକୁ ପଟେଇ ଆଣ, ଦେଖିବୁ ଭାଲେଣ୍ଟାଇନ ଟା ଏକଦମ ଜମିଯିବ।
ସେଇ ଦି ଜଣ ଆସୁଛନ୍ତି, ଦେଖିଲା ତାଙ୍କ ଭିତରେ ଦେଖିବା ଗୋଟେ।
ନା ରେ, ଇଏ ଏତେ ଚଏସ୍ ନୁହନ୍ତି।
ସେପଟେ ଯୋଉ ଆସୁଛନ୍ତି ଦେଖୁନ।
ନା, ତ ଆଗକୁ ଟିକେ ଯା, ଆଗକୁ ଯାଇକି ଦେଖ।
ସେଇଠି ଦି ଜଣ।
ଏଇ ଦେଖ, ଏଇ ଯୋଉ ଗଛ ମୂଳରେ ଗୋଟେ ବସିଛି, ସେଠି ଦେଖ। ନହେଲେ ଏଇ ପୋଖରୀ ପାଖରେ ବସିଛନ୍ତି, ସେଠି ଦେଖ। ଆରେ ମୁଁ ତତେ ପଟେଇବାରେ ବି ସାହାଯ୍ୟ କରିବି, ହଁ?
ଟିକେ ଦିଅ, ଟିପ୍ସ ଟିକେ ଦିଅ, ଏକ୍ସପିରିଏନ୍ସ ଅଛି ନା, ଟିପ୍ସ ଟିକେ ଦିଅ, ନହେଲେ ହବନି। ମୁଁ ନା ଜାଣିନି, ନୂଆ ନୂଆ ନା।
ଆଉ ଶୁଣ, ଯଦି ଟିପ୍ସ ନବୁ, ପାର୍କ ଯିବୁ, ପାର୍କରେ ଦେଖିବୁ ଯୋଉ ଝିଅ ଗୁଲୁଗୁଲିଆ ଦେଖା ହଉଥିବ, ଯୋଉ ଝିଅ ସଫା ଦେଖା ହଉଥିବ, ସେ ଝିଅକୁ ପାଖକୁ ଯିବୁ।
ଯାଇ କଣ କହିବି?
ତାକୁ ପଚାରିବୁ, ଆପଣଙ୍କ ନାଁ କଣ?
ଓକେ।
ଭଲରେ ପଚାରିବୁ, ଯେମିତି ଚାପୁଡ଼ା ନ ଖାଇବୁ। କାରଣ ମୁଁ ଯେତେବେଳେ ପଟଉଥିଲି ଚାପୁଡ଼ା ଖାଉଥିଲି, ସେଭଳିଆ ଯେମିତି ଚାପୁଡ଼ା ନ ଖାଇବୁ।
କେମିତି ପଟେଇଥିଲ ଟିକେ କହିଲ?
ଆରେ ବାବା, ଆମ ବୟସ ଥିଲା ଅଲଗା, ଆମେ ସେତେବେଳେ ଖାଲି ଚକୋଲେଟ ଦେଇକି ପଟେଇ ଦଉଥିଲୁ। କିନ୍ତୁ ବର୍ତ୍ତମାନ ଚକୋଲେଟ କଣ, ଯାଇକି ATM card ଦବା ବେଳକୁ ବି ପଟୁନାହାନ୍ତି।
ଏମିତି କି?
ହଁ, ତୁ ଯାହା ବି ହଉ ଦେଖିବୁ, ଯୋଉ ଝିଅ ପଟିବ ସେ ଝିଅ ଜଣା ପଡିବ। ତାକୁ ପଚାରିବୁ, ତାକୁ ତାପରେ ନାଁ ପଚାରିବୁ, ନାଁ ପଚାରିଲା ପରେ କଣ ତାର ପସନ୍ଦ ପଚାରିବୁ, ଗୋଲାପ ଫୁଲ ଦେବୁ।
ନମସ୍କାର, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେଖିତେ ପାଇବେ। ମୁନ୍ନା ସତ୍ୟକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍, HD ରକର ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ और ଆଗକୁ ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ।